ପୋଲିସ ବାବୁଙ୍କୁ ମୋହନଙ୍କ ତାଗିଦ, ଥାନାରେ ଶୁଣାଯିବନି ଗେଟ୍ ଆଉଟ୍। ଏବେ ସାବାଡ଼ ହେବେ ପୋଲିସ ବାବୁ। ଭାଷା ଖରାପ ହେଲେ ଚାକିରି ଯିବା ଥୟ। ଏଫଆଇଆର ନ ରଖିଲେ ଆଇଆଇସି ହେବେ ସସ୍ପେଣ୍ଡ। ଏବେ ବାହାରକୁ ଗଲେ ଘର ଜଗିବ ପୋଲିସ।
ଆମେ ମିଛ କହିବା ସରକାର ନୁହଁ, ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ।
ହଁ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଏବେ ଖୁବ୍ ହେଉଛି। ନିକଟରେ ମୋହନ ବାବୁ ପୋଲିସ ବାବୁମାନଙ୍କୁ ଏମିତି ତାଗିଦ କରିଛନ୍ତି। ପୋଲିସ ବାବୁଙ୍କୁ ମୋହନ ଦେଲେ ଚେତାବନୀ। ବିଜେଡି ପଖାଳ ସରିଲାଣି, ଏବେ ଜନତାଙ୍କ କଥା ନ ବୁଝିଲେ ଛାଡ଼ିବିନି। ଭୁଲିନି ସେ ଗେଟ୍ ଆଉଟ୍ ଶବ୍ଦ। ଏଥର କାମ କର, ଚଳିବନି ଚମଚାଗିରି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେଖାଅ। ଏଫଆଇଆର ରଖିବା ସହ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କର, ନଚେତ୍ ପୋଲିସ ବାବୁଙ୍କୁ ଦଣ୍ଡ ଦେବାରେ ସମୟ ଲାଗିବନି ବୋଲି କହିଛନ୍ତି ମୋହନ।
ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଥାନାରେ ଗୋଟିଏ ବି ଏଫଆଇଆର ଗ୍ରହଣ କରାଗଲା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ ଡିଜି ମହାଶୟ। ଯୋଉ ଥାନା ସେ ଏଫଆଇଆର ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡିଏଟଲି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କମ୍ପ୍ଲେନ୍ ଆସିଲା ପରେ।
ହଁ ଆଜ୍ଞା, ସମୟ ବଢ଼ିବା ସହ ଶାସନ କ୍ଷେତ୍ରରେ ପରିପକ୍ୱ ହେଉଛନ୍ତି ମୋହନ। ଗୋଟିଏ ପରେ ଗୋଟିଏ ବିଭାଗ ସଜାଡ଼ିବାରେ ଲାଗିଛନ୍ତି ମୋହନ ବାବୁ। କେଉଁଠି କଅଁଳେଇ କହୁଛନ୍ତି ତ ପୁଣି କେଉଁଠି କଡ଼ା ଚେତାବନୀ ବି ଦେଉଛନ୍ତି। ଶୁକ୍ରବାର ପୋଲିସ ବାବୁମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ବିଜେଡି ଶାସନରେ ସେ ବିଧାୟକ ଥିବାବେଳେ ପୋଲିସ ବାବୁ ତାଙ୍କୁ ଯେଉଁଭଳି ବ୍ୟବହାର ଦେଖାଇଥିଲେ ତାକୁ ମନେ ପକାଇବା ସହ ଲୋକଙ୍କ ସହ ଭଲ ବ୍ୟବହାର କର, ନହେଲେ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି।
ଏଠି ମୁଁ ତାକୁ ନିର୍ଦ୍ଦେଶ କରୁଛି, ସେକ୍ରେଟାରୀ ପୁଣି ତନାଘନା କରୁଛନ୍ତି, ଯିଏ ଚାରିଥର ହେଲାଣି ଆସୁଛନ୍ତି, କିଛି କେସ୍ ତ ଚାରିଥର ବି ଆସିଛନ୍ତି ଲୋକମାନେ, ଚାରିଥର ଅଭିଯୋଗ କଲୁଣି, ଆମର କେସ୍ ହଉନାହିଁ, ସଙ୍ଗେ ସଙ୍ଗେ ଏଇଠୁ ଫୋନ କରାଯାଉଛି। ସେ କଲେକ୍ଟର ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ତୁରନ୍ତ ତାର ସମାଧାନ କରିବା ପାଇଁ ଯୋଉଟା ସମ୍ଭବ ସିଏ ହେବ, ଆଉ ଯୋଉଟା ଆଦୌ ସମ୍ଭବ ନାହିଁ ସିଏ ହେବ ନାହିଁ।
ରାଜ୍ୟର 14ଟି ଥାନାର ନୂତନ କୋଠା ଶୁଭାରମ୍ଭ ବେଳେ ଏହି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ବିଧାୟକ ଥିବାବେଳେ 2019ରେ ମୋତେ କେନ୍ଦୁଝର ଆଇଆଇସି ଦୁର୍ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ ବୋଲି କହିଥିଲେ। ତେଣୁ ପୋଲିସର ବ୍ୟବହାର ପରିବର୍ତ୍ତନ କରୁ। ସାଧାରଣ ଲୋକଙ୍କୁ ସେବା ଦେବା ପୋଲିସର କାମ। କାହାର ଚାପରେ ପଡ଼ି ପୋଲିସ ଲୋକଙ୍କ ସହ ଖରାପ ବ୍ୟବହାର କରିବା ଅନୁଚିତ। ଥାନାକୁ ଆସିଲେ ପାଣି ଚା ଦେଇ ସମ୍ମାନ ଦେଇ ଅଭିଯୋଗ ଶୁଣିବା ଦରକାର। ମୁଁ ଭୁକ୍ତଭୋଗୀ ହୋଇଛି, ତେଣୁ ଆଗକୁ ସେମିତି କିପରି ନ ଘଟୁ ପୋଲିସ ସେ ଦିଗରେ ଧ୍ୟାନ ଦେଉ। କଡ଼ା ମିଜାଜ ନୁହେଁ, ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଅ। ନ୍ୟାୟ ପାଇଁ ଆସୁଥିବା ଲୋକଙ୍କୁ ହଇରାଣ ହରକତ ନ କରି ତୁରନ୍ତ ନ୍ୟାୟ ଦିଅ। ପୋଲିସ ବାହିନୀ ଶକ୍ତିଶାଳୀ ହେବ। ଯେଉଁ ଥାନାରେ ଏଫଆଇଆର ନେବେନି ସେଠି ଆଇଆଇସି ସସ୍ପେଣ୍ଡ ହେବେ। ଏପରିକି ରାଜଧାନୀରେ ଚୋରି ବଢୁଛି, ଏକୁଟିଆ ଘର ଛାଡ଼ି ବାହାରକୁ ଯାଉଥିବା ଲୋକଙ୍କ ଘର ଜଗିବା ଦାୟିତ୍ୱ ପୋଲିସର ବୋଲି ବୁଝାଇ ଦେଇଛନ୍ତି ମୋହନ ମାଝି।
ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ କେନ୍ଦୁଝର ସଦର ଥାନାର ଆଇଆଇସି କିଭଳି ଭାବରେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ ବିଧାୟକକୁ। ତେଣୁକରି ଏ ପ୍ରକାରର ମନୋଭାବକୁ ପରିହାର କରିବା ଆବଶ୍ୟକତା। ଏଥିରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ମୁଁ କାହାର କାମ କେତେ ପରିମାଣରେ କରିବି, ନ୍ୟାୟ ଦେବି, ସେ ତ ଭିନ୍ନ କଥା ଅଛି, କିନ୍ତୁ ସମ୍ମାନ ଦେଇପାରିବା ନାହିଁ ଆମେ।
ତେବେ ମୋହନ ମାଝୀଙ୍କର ଚେତାବନୀ ପରେ ପାଣ୍ଡିଆନ ମାର୍କା ପେଟା ପୋଲିସଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ଓଡ଼ିଶା ପୋଲିସକୁ କେତେ କାଟୁ କରୁଛି। ଦର୍ଶକ ବନ୍ଧୁ, ମୋହନ ବାବୁଙ୍କର ଏ କଡ଼ା ନିଷ୍ପତ୍ତି, ପୋଲିସ ବାବୁଙ୍କୁ ତାଗିଦ କରିବା, ଆଗାମୀ ଦିନରେ ଆଇନ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଯେଉଁ କଥା ଦେଇଛନ୍ତି, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।